ଦି ପଇସା ଲାଭ ପାଇବା ଆଶାରେ ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ଟଙ୍କା ଜମା କରିଥିବା ଜମାକାରୀମାନେ ଏବେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ ଏଇ ଚିଟଫଣ୍ଡର ପଇସା କ୍ଷତିଗ୍ରସ୍ତ ହେଇଛୁ। ବାରମ୍ବାର ଆମକୁ କହୁଛନ୍ତି ଏଇ ପାତ୍ର କମିଶନ ଦିଅ, ଏଠି ଦିଅ, ସେଠି ଦିଅ, ଦେଇ ଦେଇ ଥକିଗଲୁଣି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କିଛି ବୁଝୁନି। ଗଭର୍ଣ୍ଣମେଣ୍ଟର କାମ ହେଉଛି ଆମର କ୍ଷତି ଭରଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନି। ଆଉ ବାରମ୍ବାର ଆମେ ହଇରାଣ ହେଉଛି।
ଯାହାକି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଅଞ୍ଚଳର ଅନେକ କ୍ଷତିଗ୍ରସ୍ତ ଜମାକାରୀମାନେ ତାଙ୍କର ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି। ତେଣୁ ଆଜି କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲଦାରଙ୍କୁ ଭେଟି ତୁରନ୍ତ ଟଙ୍କା ଫେରସ୍ତ ନିମନ୍ତେ ଏକ 4 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଥିବା ଦାବିଗୁଡ଼ିକ ହେଲା, କମିଶନରଙ୍କ ଦ୍ୱାରା ସୁପାରିଶ ହୋଇଥିବା ଜମାକାରୀ କର୍ପସ ଫଣ୍ଡରୁ ତୁରନ୍ତ ଟଙ୍କା ଫେରସ୍ତ କରିବା, ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ କରିବା, ସାହାରା କମ୍ପାନୀରେ ଟଙ୍କା ଜମା କରିଥିବା ହିତାଧିକାରୀଙ୍କର ଟଙ୍କା ମ୍ୟାଚୁରିଟି ପରେ ମଧ୍ୟ ଫେରସ୍ତ କରାଯାଉନଥିବା ବେଳେ ତାହାକୁ ତୁରନ୍ତ ଫେରସ୍ତ କରିବା ଭଳି ବିଭିନ୍ନ ଦାବି ରଖିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ହେଲେ ଯଦି ତୁରନ୍ତ ଏହି ଦାବି ଉପରେ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆଗାମୀ ଦିନରେ କ୍ଷତିଗ୍ରସ୍ତ ଜମାକାରୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ସ୍ୱାମୀ ବିଜୟ କୁମାର ଦାସ ଆଉ ଏକ ଚିଟଫଣ୍ଡର ସବୁ ପଇସା ପକେଇ ଦେଇଛନ୍ତି। ସବୁ ତାଙ୍କର ଫଣ୍ଡ ପଇସାଟା ପୁରା ଚାକିରି କରିଥିଲେ ଏମସିଏଲର, ମହାନଦୀ କୋଲ୍ଡ ଫିଲ୍ଡର ସବୁ ପଇସା ପତ୍ର ସବୁ ପକେଇ ଦେଇଛନ୍ତି। ସିସରର ହେଉଛି 20 ଲକ୍ଷ ଆଉ ଗ୍ରୀନ୍ ଗ୍ରେ କମ୍ପାନୀର 8 ଲକ୍ଷ, ଏତିକି ପଇସା ସେ ପକେଇ ଦେଇଛନ୍ତି। ଆଉ ଏନା ସେ ଚିନ୍ତା କରି କରିକି ପଇସା ପାଇଲେନି। ହାଇକୋର୍ଟ ଫାଇକୋର୍ଟ ଯାଏଁ ଯାଇଛନ୍ତି, କେସ୍ ପକେଇଛନ୍ତି, କାଗଜପତ୍ର ସବୁ ନେଇକରି ଦେଇ ଯାଇଥିଲେ। ଆଉ ଏପର୍ଯ୍ୟନ୍ତ ଆଉ ପଇସା ଆଉ ଫେରି ପାଇଲେନି। ସେ ଲୋକ ଚିନ୍ତା କରି କରିକି ଚାଲିଗଲେ। ସେ ନିବେଦନ କରୁଛୁ ଯେ ଆମର ପଇସାଟା ଆମକୁ ମିଳିଯାଉ, ଆମ ଅର୍ଥଟା ଯେତିକି ଜମା କରିଛେ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।